ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ରାମଗିରି ଥାନା ଅନ୍ତର୍ଗତ ବେଡ଼ିଙ୍ଗ ଗ୍ରାମରେ ଘଟିଛି ଏକ ଅଘଟଣ। ମିଳିଥିବା ସୂଚନା ମୁତାବକ, ବେଡ଼ିଙ୍ଗ ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ସୁଭାଷ ଚନ୍ଦ୍ର ମଣ୍ଡଳଙ୍କ ସ୍ତ୍ରୀ ଦୁଃଖୀ ମଣ୍ଡଳ ଓ ଲାବଣ୍ୟ ଜାନିଙ୍କ ସ୍ତ୍ରୀ ସୀତା ଜାନି ସକାଳୁ ପାଣି ଆଣୁଥିବା ବେଳେ ଅଜାଣତରେ ଝୁଲୁଥିବା ବିଦ୍ୟୁତ ତାର ସ୍ପର୍ଶରେ ଆସି ଦୁଃଖୀ ମଣ୍ଡଳ ତଳେ ପଡ଼ିଗଲେ। ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରି ସୀତା ଜାନି ମଧ୍ୟ ତଳେ ପଡ଼ିଗଲେ। ହେଲେ ଘଟଣାସ୍ଥଳରେ ଦୁଃଖୀର ମୃତ ହୋଇଥିବା ସନ୍ଦେହ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଥିବା ସୀତା ଓ ଦୁଃଖୀ ଉଭୟଙ୍କୁ ଗ୍ରାମବାସୀ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ରାମଗିରିର ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଜୟକୃଷ୍ଣ ସେଠୀ ଦୁଃଖୀଙ୍କୁ ମୃତ ଘୋଷଣା କରିଥିଲେ ଓ ଗୁରୁତର ସୀତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ଲାଗି ପାରଳାଖେମୁଣ୍ଡି ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ସାହାଯ୍ୟରେ ପଠାଇ ଦିଆଯାଇଛି। ଖବର ପାଇ ରାମଗିରି ଥାନା ଅଧିକାରୀ ଲୋକନାଥ ବେହେରା ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋର ସ୍ତ୍ରୀ ସକାଳୁ ପାଣି ପାଇଁ ଯାଉଥିଲା। ପାଣି ପାଇଁ ଯାଉଥିଲା ଭିତରେ କରେଣ୍ଟ ତାର ଝୁଲିକି ରହିଥିଲା। ସେ କରେଣ୍ଟ ତାର ଲାଗିକି ମୋର ସ୍ତ୍ରୀ ପଡ଼ିଗଲା। ପଡ଼ିଲା ତ ଆଉ ଜଣେ ସାଙ୍ଗ ଆଉ ଯିଏ ଯାଇଥିଲା, ତାହାକୁ ବି ଆଘାତ ହେଇକି ଅଛି। ଏବେ ତାକୁ ପାରଳାଖେମୁଣ୍ଡି କେଉଁଠି ନେଇକି ଚିକିତ୍ସା କେଉଁଠି ନେବାକୁ ଗଲେ।
ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।